Good afternoon, students. ମୁଁ ଅନିତା ସାହୁ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବ୍ଲକ କଲୋନୀ, ସୁନ୍ଦରଗଡ଼ର ଶିକ୍ଷୟିତ୍ରୀ। ମୁଁ ତୁମ ସମସ୍ତଙ୍କୁ ଏଇ ଭର୍ଚୁଆଲ କ୍ଲାସକୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତୁମେମାନେ ଜାଣିଛ ଯେ ଆଜି ଆମେ କ'ଣ ସାଇନ୍ସ ପଢୁଛେ। ତ ସାଇନ୍ସର ଆମର ଟପିକ ହେଲା ଯେ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ତ ପିଲାମାନେ, ତୁମ ଦୈନନ୍ଦିନ ଜୀବନରେ ତୁମେ ବହୁତ ଗୁଡ଼ିଏ ବସ୍ତୁ ବ୍ୟବହାର କରିଥାଅ, କର କି ନାହିଁ? କରିଥାଉ ଆମେ। ସମସ୍ତେ ଆମ ଦୈନନ୍ଦିନ ଜୀବନରେ କିଛି ନା କିଛି ବସ୍ତୁ ବ୍ୟବହାର କରିଥାଉ। କିନ୍ତୁ ଆମେ ଆଜି ଏତେ ସବୁ ବସ୍ତୁ ବିଷୟରେ କିଛି ପଢିବାନି, କେବଳ ପଢିବା ଯେ ଆମେ ଯୋଉ ପୋଷାକ ପରିଧାନ କରିଛୁ, ସେଇ ପୋଷାକ ତାକୁ ବି ଆମେ ବସ୍ତୁ କହିବା। ତ ସେଇଟା ଆମେ କିପରି ପାଉଛୁ, କାହାଠୁ ପାଉଛୁ, କେମିତି, ସମସ୍ତଙ୍କର କଣ ପୋଷାକ ସମାନ, ଏଇ ସବୁ ବିଷୟରେ ଆଜି ଆଲୋଚନା କରିବା। ଠିକ ଅଛି ପିଲାମାନେ? ତ ଚାଲ ଏବେ ଆମେ ଆରମ୍ଭ କରିବା ଆମର ପାଠପଢା। ତ ଦେଖ ପିଲାମାନେ, ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ। ତୁମେ ଯୋଉ ଦୈନନ୍ଦିନ ଜୀବନ ଦେଖ, ତୁମେ ଆଜି ବି କିଛି ପୋଷାକ ପିନ୍ଧିକି ଆସିଛ। ତ ତୁମେ ଯୋଉ ପୋଷାକ ପିନ୍ଧିଛ, ସେ କଣ, ସେ ଗୋଟେ ଜିନିଷ କୋଉଠୁ ତ ଗୋଟେ ଆସୁଥିବ ନା? ସେ ପୋଷାକଟା ଯୋଉ ତିଆରି ହେଇଛି, ସେଟା ତ କିଏ ଗୋଟେ ତିଆରି କରିଥିବ, କରିଛନ୍ତି କି ନାହିଁ? ତ ତୁମେମାନେ ସମସ୍ତେ ଜାଣିଛ, ୟାର ଗୋଟେ ତନ୍ତୁ ରହିଛି ନା, ଯୋଉଥିରୁ କି ତୁମର କଣ ହେଲା, ସୂତା ହେଲା, ସୂତାରୁ ତୁମ ପୋଷାକଟି ତିଆରି ହେଲା। ଆଉ ଯୋଉ ପୋଷାକ ତିଆରି ହେଲା ପରେ ତୁମେ ସବୁ ପରିଧାନ କରିଛ। ଆଉ ତୁମେ ଯୋଉ ପୋଷାକକୁ ପରିଧାନ କର, ସେ କଣ ପୋଷାକ ସବୁବେଳେ ଏକା ପ୍ରକାର ପୋଷାକ ପିନ୍ଧ କି ନାଇଁ? ଆମକୁ ସବୁବେଳେ ଏକା ପ୍ରକାର ପୋଷାକ ବି ଭଲ ଲାଗେନି ପିନ୍ଧିବା ପାଇଁ, ନାଇଁ? ତ ଆମେ କଣ କରୁ, ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଥାଉ। ସେ ଯୋଉ ବିଭିନ୍ନ ପ୍ରକାର ପୋଷାକ ପିନ୍ଧିଥାଉ, ଇଏ କଣ ସବୁ ଗୋଟିଏ ଆମର ଯୋଉ ସୂତା, ସେଇ ସୂତାରେ ତିଆରି ହେଇଯାଏ କି ବିଭିନ୍ନ ପ୍ରକାର ପୋଷାକ? ନାଇଁ। ତ ଆମେ ଆଜି ଜାଣିବା ଯେ ଆମେ ଯୋଉ ବିଭିନ୍ନ ପ୍ରକାର ପୋଷାକ ପିନ୍ଧୁଛେ, ଏଇ ଯୋଉ ବିଭିନ୍ନ ପ୍ରକାର ପୋଷାକ ଏତେ ସୁନ୍ଦର ଦେଖାଯାଉଛି, ସେ କୋଉଠୁ ଆସୁଛି, ହେଲା, ଆମକୁ କିଏ ଦଉଛି, ସେ ସବୁ ବିଷୟରେ ଆଜି ଚାଲ ଆଲୋଚନା କରିବା। ଦେଖ, ବସ୍ତ୍ର ପାଇଁ ତୁମେ ବ୍ୟବହୃତ ବସ୍ତୁ। ଦେଖ, ତୁମେ ଶାଢୀ, ତମର ଏଠି ବିଛଣା ଚାଦର ରହିଛି, ତୁମେ ଶାଲ ବ୍ୟବହାର କରୁଛ, ଫ୍ରକ୍ ବ୍ୟବହାର କରୁଛ, ପ୍ୟାଣ୍ଟ, ଜାମା, ଏଇ ସବୁ କିଛି ତମେ ବ୍ୟବହାର କରୁଛ। ବ୍ୟବହାର କରୁଛ କି ନାହିଁ? ବ୍ୟବହାର କରୁଛ। ତାପରେ ଦେଖ, ଆମେ ଯୋଉ ବ୍ୟବହାର କରୁଛେ ଜିନିଷ କୋଉଠୁ ଆସିଲା ନା ଏଇ ତନ୍ତୁରୁ ଆସିଲା। ବୁଝିପାରିଲ ପିଲାମାନେ? ତ ଦେଖ, ଭଲ ଭାବରେ ଦେଖ ଆଉ ବୁଝ। ଯୋଉ ଆମେ ତନ୍ତୁ ଆଣିଲେ, ଏଇ ତନ୍ତୁରୁ ଆମର କଣ ଆସିଲା? ସୂତା ଆସିଲା। ଏ ସୂତାରୁ ଆମର ପୋଷାକ ତିଆରି ହେଲା, ଯେମିତି କି ସ୍ୱେଟର, ମଫଲର ଏଠି ତିଆରି ହେଲା, ଆଉ ଏଠି କିଛି ବସ୍ତ୍ର ତିଆରି ହେଲା। ତାପରେ ଦେଖ, ଏଇ ଯୋଉ ଆମେ ବସ୍ତ୍ର ତିଆରି କରିଲେ, ଏଇ ବସ୍ତ୍ରରୁ କଣ ଆସିଲା? ଶାଢୀ, ଧୋତି, ଗାମୁଛା, ଆଉ କିଛି ଆସିଲା ଥାନ କନା। ତୁମେ ଯାଇଥିବ ଦୋକାନକୁ, ବେଳେ ବେଳେ ଥାନ କନା ରଖା ହେଇଥାଏ, ବଡ ବଡ କପଡା। ତମେ କୁହ ନା, ଆମକୁ ଥାନ ଯୋଉ କନାରୁ କିଛି କାଟିକି ଦିଅ କପଡା କହିକି, ହେଲା। ସେ ଥାନ କନା ନେଇକି ଆମେ କଣ ତିଆରି କରିଥାଉ ନା ଆମର ଯୋଉ ପୋଷାକ, ପ୍ୟାଣ୍ଟ, ସାର୍ଟ, ଆମେ ଯାହା ବି ପିନ୍ଧୁଛେ, ଫ୍ରକ୍, ଯାହା ବି ଆମେ ସବୁ ପିନ୍ଧୁଛେ, ସେ ସବୁ ଜିନିଷ ସେଥିରେ ଆମେ ତିଆରି କରିଥାଉ। ବୁଝିପାରିଲ? ତ ଚାଲ ଆଗକୁ ଯିବା। ଏବେ ଦେଖ, ତନ୍ତୁର ପ୍ରକାର ଭେଦ। ଏବେ ଆମେ ପଢିବା ତନ୍ତୁର ପ୍ରକାର ଭେଦ। ପିଲାମାନେ ଦେଖ, ଏଇଠି ବହୁତ ଭଲ ଭାବରେ ବୁଝ। ଆମର କଣ ଋତୁ, ବିଭିନ୍ନ ପ୍ରକାର ଋତୁ ଅଛି, ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ। ତ ଆମେ କଣ ଏଇ ଯୋଉ ଋତୁ ଗୁଡିକ ଆସୁଛି, ସବୁ ଋତୁରେ କଣ ସମାନ ପୋଷାକ ପିନ୍ଧୁଛେ କି ନା? କାହିଁକି? ଦେଖ, ଗ୍ରୀଷ୍ମ ଋତୁ ଯେତେବେଳେ ଆସିଲା, ଏବେ ତ ଗ୍ରୀଷ୍ମ ଋତୁ ତ ବି ଚାଲିଛି, ଆମକୁ ଏବେ ବି ଗରମ ଲାଗୁଛି, ବୁଝିପାରିଲ? ତ ଆମେ ଯେତେବେଳେ ଗ୍ରୀଷ୍ମ ଋତୁରେ ଆମେ କୋଉ ସବୁ ପୋଷାକ ପିନ୍ଧିବାକୁ ଇଚ୍ଛା କରୁ କହିଲ? ଯେକୌଣସି ସ୍କୁଲର ଗୋଟେ ଷ୍ଟୁଡେଣ୍ଟ ଠିଆ ହେଇକି କୁହ ଯେ ଆମେ ଗ୍ରୀଷ୍ମ ଋତୁରେ ବେଶୀ କୋଉ ପୋଷାକ ପିନ୍ଧିବାକୁ ଇଚ୍ଛା କରୁ। ଚେଷ୍ଟା କର କହିବା ପାଇଁ ଯେ ଆମେ ଗ୍ରୀଷ୍ମ ଋତୁରେ କି ପ୍ରକାର ପୋଷାକ ବେଶୀ ପିନ୍ଧିବାକୁ ପସନ୍ଦ କରୁ। କୁହ ଠିଆ ହେଇକି, କିଛି ନାହିଁ, ତୁମେ ଡରନି, କୁହ, ଯାହା ବି ତୁମେ ଭାବୁଛ ହେବ ତୁମେ କୁହ। ଆଚ୍ଛା ଠିକ ଅଛି, ତାହେଲେ ମୁଁ କହିଦଉଛି। ଦେଖ, ଆମେ କଟନ ସୂତାରେ ତିଆରି ପୋଷାକ ପିନ୍ଧିବାକୁ ବେଶୀ ଭଲ ପାଉ ନା? ପତଲା ପତଲା କପଡା ଥାଏ ନା କଟନ ସୂତା, ତମେ ସେଇ ପ୍ରକାର ଡ୍ରେସ ପିନ୍ଧିବାକୁ ବେଶୀ ଭଲ ପାଅ। ତ ଦେଖ, ଆମେ ଗ୍ରୀଷ୍ମ ଋତୁରେ କଣ କଣ ସବୁ ଆମେ ପିନ୍ଧିବାକୁ ଭଲ ପାଉଛୁ। ଦେଖ, ତମେ ଯେତେବେଳେ ଗ୍ରୀଷ୍ମ ଋତୁ ଆସ, ପିଲାମାନେ କଣ କର? ହାଫ ପ୍ୟାଣ୍ଟ ପିନ୍ଧ, ଛୋଟ ଛୋଟ ପ୍ୟାଣ୍ଟ ନା, ଗଞ୍ଜି ପିନ୍ଧ। ଫୁଲ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲିବାକୁ ଭଲ ଲାଗେ କି ତମକୁ ଗରମ ଦିନରେ? ନାଇଁ, ଆମକୁ ଭଲ ଲାଗେନି। ଆମେ କଣ କରୁ? କଟନର ସବୁ ଜିନିଷ ପିନ୍ଧୁ ନା, ସୂତାରେ ତିଆରି ହେଇଥିବ। ତମେ ଝିଅମାନେ ବି ଘରକୁ ଗଲେ ସୂତାରେ ତିଆରି ଫ୍ରକ୍ ପିନ୍ଧିବାକୁ ଭଲ ପାଅ। ପିଲାମାନେ କଣ କର? ଗଞ୍ଜି, ହାଫ ପ୍ୟାଣ୍ଟ ଏସବୁ ପିନ୍ଧିବାକୁ ଭଲ ପାଅ। ବୁଝିପାରିଲ? ତ ସେଇ ସବୁ ଜିନିଷ କୋଉଥିରେ ତିଆରି ହେଇଥାଏ ନା କଟନ ସୂତାରେ ତିଆରି ହେଇଥାଏ। ବୁଝିଲା? ଆମେ ଆଗକୁ ପୁଣି ଜାଣିବା ଏଇ ଯୋଉ କଟନ ସୂତା ମୁଁ କହୁଛି, ଏଟା କୋଉଠୁ ଆସୁଛି, ହେଲା, କିଏ ଆମକୁ ଦଉଛି। ଏବେ ଆମେ ଆଗକୁ ପଢିବା, ତୁମେ ବୁଝ। ତାପରେ ଦେଖ, ଶୀତ ଋତୁରେ ପିନ୍ଧୁଥିବା ପୋଷାକ। ଏବେ କହିଲ, ଶୀତ ଋତୁରେ କଣ ପିନ୍ଧିବାକୁ ଭଲ ପାଅ? ଏବେ ତ କହିପାରିବ ତମମାନେ। ଶୀତ ଦିନେ ଆମେ କଣ କଣ ପିନ୍ଧୁ କୁହ? ଯଦି ଆମକୁ ଶୀତ ଲାଗିଲା ତ ଆମେ କଣ ପିନ୍ଧୁ?
ସ୍ୱେଟର, ଶାଲ, ମଫଲର ଆଉ ଜୁତା।
Very good. ଆମେ ଶୀତ ଋତୁରେ, ଠିକ ଅଛି, ଠିକ ଅଛି, ତୁମର ଆନ୍ସର ଠିକ ଅଛି, ହେଲା। ତ ଆମେ ଶୀତ ଋତୁରେ କଣ ପିନ୍ଧୁ ନା ବେଶୀ ସ୍ୱେଟର, ଶାଲ, ମଫଲର ଏସବୁ ଘୋଡି ହେବା ପାଇଁ ଭଲ ଲାଗେ ଆମକୁ। ଶୀତରୁ ଆମକୁ ରକ୍ଷା ଦିଏ ଏଇଟା। ଯଦି ଆମେ କେବଳ ଆମେ ଯୋଉ ତୁମେ ମାନେ ପିଲାମାନେ ଯୋଉ ପୋଷାକ ଏବେ ପିନ୍ଧିଛ, ଶୀତ ଦିନେ କଣ କରିଥାଅ? ସେଇ ପୋଷାକ ଉପରେ ଆଉ ଗୋଟେ ସ୍ୱେଟର ପିନ୍ଧି ଦେଇଥାଅ ନା। ଯଦି ଖାଲି ପୋଷାକ ପିନ୍ଧିକି ଆସ ତ ବହୁତ ଥଣ୍ଡା ଲାଗେ। ଯଦି ଆମେ ସେଇ ପୋଷାକ ଉପରେ ସ୍ୱେଟରଟେ ଢାଙ୍କିଦବା ତ ଆମକୁ କଣ ଲାଗେ? ଗରମ ଟିକେ ଲାଗେ ନା। ଠିକ ଅଛି। ତ ଏଇ ଯୋଉ ଆମେ ସ୍ୱେଟର, ମଫଲର, ଏଟା ବି ତ କିଏ କୋଉଠୁ ଗୋଟେ ତିଆରି ହଉଥିବ ନା। ତ ଏବେ ଆମକୁ ଆଗକୁ ପଢିବା ଏଇ ସବୁ ଜିନିଷ ବି ତମେ କୋଉଠୁ ପାଉଛ। କେତେକ ଉଦ୍ଭିଦ ଜାତ ତନ୍ତୁ। ମୁଁ ତମକୁ କହିଲି ଆମେ ଯୋଉ ପୋଷାକ ପିନ୍ଧୁଛୁ କଣ କୌଣସି ପ୍ରକାର ସୂତାରୁ ଆସୁଛି। ସେଇ ଯୋଉ ସୂତା ଯୋଉଥିରୁ ଆସୁଛି ତାକୁ ଆମେ ତନ୍ତୁ ବୋଲି କହୁଛେ। ବୁଝିହେଲା? ତ ଦେଖ, ଆମେ ପ୍ରଥମେ ପଢିବା ଯେ ଉଦ୍ଭିଦ ଜାତ ତନ୍ତୁ। ଉଦ୍ଭିଦରୁ ଆମେ କୋଉ ତନ୍ତୁ ପାଉଛେ? ଦେଖ ଭଲ ଭାବରେ ଏଇ ଫଟୋଟିକୁ। ଏଇଟା କୋଉ ଗଛ କହିଲ? ଲେଖା ହେଇଛି, ଏଇଟା କୋଉ ଗଛ?
କପା ଗଛ।
ଭେରି ଗୁଡ, ବସ। ଏଇଟା ହଉଛି କପା ଗଛ। କପା ଗଛ ତୁମେ ମାନେ ସମସ୍ତେ ପ୍ରାୟ ଦେଖିଥିବ ନା। ତ ଦେଖ, ଏଇ ଯୋଉ କପା ଗଛ ହେଲା, ଏଇ କପା ଚାଷ ପାଇଁ ଆମକୁ କଣ ଦରକାର? କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ଣ ଜଳବାୟୁ ଆମ ପାଇଁ ଦରକାର। ଯୋଉ ଜାଗାରେ ଏଇ ସବୁ ଜଳବାୟୁ ଅଛି ଆଉ ମାଟି ଅଛି ସେଇ ପ୍ରକାର କୃଷ୍ଣ କାର୍ପାସ ମୃତ୍ତିକା, ଯୋଉଟା କି କଳା ମାଟି ଆମେ କହୁଛୁ, ତ ସେଇ ଜାଗାରେ ଆମର ଏଇ କପା ଚାଷ ହେଇଥାଏ। ବୁଝିପାରିଲ? ତ ଏଇ କପା କଣ ହୁଏ ଯେ ଦେଖ, ଏଇଠି ସ୍ତ୍ରୀ ଲୋକଟି ତୁଳା ତୋଳୁଛି। ଦେଖ, ଯେତେବେଳେ ସେ ଫଳଟା ହୁଏ ନା, ତେବେ ଯେତେବେଳେ ପାଚିଯାଏ ସେ ଫଳ ଫାଟିଯାଏ। ଫାଟିଗଲା ପରେ କଣ କରନ୍ତି? ତାକୁ ଏମିତି ତୁଳା ଭଳିଆ ବାହାରେ ତୋଳି ଆଣନ୍ତି। ଏଇ ଯୋଉ ତୁଳା ତୋଳିକି ଆଣିଲେ, ତାକୁ ତାପରେ କଣ କରନ୍ତି? ତାର କାରଖାନାକୁ ନେଇଯାଆନ୍ତି। ସେଥିରୁ ବାହାରେ ଆମର ସୂତା, ଆଉ ସୂତାରୁ ପୁଣି ଆମର ପୋଷାକ ତିଆରି ହୁଏ। ବୁଝିପାରିଲ? ତ ଦେଖ, ଏଇ ଯୋଉ କପା ଚାଷ କେଉଁ କେଉଁ ଜାଗାରେ ହୁଏ? ସବୁ ଜାଗାରେ ତ କପା ଚାଷ ହେଇଯିବନି। କାହିଁକି? ସବୁ ଜାଗାରେ କଣ ସେଇ ପ୍ରକାର ମାଟି ଆମକୁ ମିଳିବ କି? ସେଇ ପ୍ରକାର ଜଳବାୟୁ ଆମକୁ ମିଳିବ କି? ନାଇଁ। ଯେଉଁ ଜାଗାରେ ସେଇ ପ୍ରକାର ଜଳବାୟୁ ରହିଛି, ସେଇ ପ୍ରକାର ମାଟି ରହିଛି, ସେଇଠି ହିଁ ଏଇ ଚାଷ ହେଇପାରିବ। ବୁଝିପାରିଲ? ଦେଖ, ଆମ ଦେଶର ମହାରାଷ୍ଟ୍ର, ଗୁଜୁରାଟରେ ଅଧିକ କପା ଚାଷ କରାଯାଏ। ବୁଝିପାରିଲ? ମହାରାଷ୍ଟ୍ର ଆଉ ଗୁଜୁରାଟରେ କାହିଁକି ତାହେଲେ ହେଲା କପା ଚାଷ ବେଶୀ? କହିଲ, କଣ ପାଇଁ ହେଲା ତାହେଲେ? ଏଇ ଗୁଜୁରାଟ, ଏବେ ମୁଁ କହିଲି ଦେଖ, ମହାରାଷ୍ଟ୍ର ଗୁଜୁରାଟରେ ବେଶୀ ପରିମାଣରେ କପା ଚାଷ ହୁଏ। ମୁଁ ଯୋଉ କହିଲି, କଣ ପାଇଁ ଚାଷ ହୁଏ କହିଲ ଏବେ କୁହ।
କପା ଚାଷ ପାଇଁ କୃଷ୍ଣ କାର୍ପାସ ମୃତ୍ତିକା ଓ ଉଷ୍ମ ଜଳବାୟୁ ଉପଯୁକ୍ତ ଅଟେ।
ହଁ, ଭେରି ଗୁଡ। ଏଇ ଯୋଉ ଜଳବାୟୁ ଆଉ ଏଇ ଯୋଉ ମୃତ୍ତିକା ଯେଉଁ ଜାଗାରେ ରହିଛି, ସେଇ ଜାଗାରେ ହିଁ ଚାଷ ହଉଛି। ହେଲେ କଣ ତାହେଲେ ଏଇ ମହାରାଷ୍ଟ୍ର ଆଉ ଏଇ ଗୁଜୁରାଟର ମାଟିଟା ହଉଛି କୃଷ୍ଣ କାର୍ପାସ ମୃତ୍ତିକା, ଆଉ ତା ଜଳବାୟୁ ତାହେଲେ ଉଷ୍ଣ। ବୁଝିପାରିଲ? ମାନେ ଗରମ ଜଳବାୟୁ। ସେଥିପାଇଁ ସେଇ ଜାଗାରେ ଆମର ଚାଷ ହେଲା କଣ? କପା ଚାଷ। ଏବେ ବୁଝିପାରିଲ ତ କପା ଚାଷ କଣ ପାଇଁ ହୁଏ ତାହେଲେ ମହାରାଷ୍ଟ୍ର ଗୁଜୁରାଟରେ? ତାପରେ ଦେଖ, ଆମ ଦେଶରେ ତ ଆମେ ଜାଣିଲେ, ଏବେ ଆମେ ଜାଣିବା ଆମ ରାଜ୍ୟ। ଆମ ରାଜ୍ୟର ନାମ କଣ?
କିଏ କହିପାରିବ ଆମ ରାଜ୍ୟର ନାମ?
ଭାରତ।
ଆମ ରାଜ୍ୟର ନାମ?
Hello ma'am. Hello ma'am.
ଠିକ ଭାବରେ କୁହ ଆମ ହଁ, ଓଡ଼ିଶା, ଭେରି ଗୁଡ।
Odisha. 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 Odisha.
ହଁ, ଶୁଣାଗଲା। ଆମ ଦେଶର ନାମ ଭାରତ ହେଲା, କିନ୍ତୁ ଆମ ରାଜ୍ୟର ନାମ ଓଡ଼ିଶା। ହେଲେ ଆମ ଦେଶରେ ତ ମହାରାଷ୍ଟ୍ର, ଗୁଜୁରାଟରେ ଚାଷ ହୁଏ, ଆମେ ଜାଣିଦେଲେ। ଏବେ ଆମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା ଓ ନୂଆପଡ଼ାରେ ଅଧିକ ପରିମାଣରେ କପା ଚାଷ କରାଯାଏ। ବୁଝିପାରିଲ? ହେଲେ ସେଠି ମଧ୍ୟ ସେଇଟାର ମାଟିଟା ଥିବ କଣ? ଆମର କୃଷ୍ଣ କାର୍ପାସ ମୃତ୍ତିକା, ଆଉ ତାର ଜଳବାୟୁଟା ଥିବ ଉଷ୍ଣ ଜଳବାୟୁ। ସେଥିପାଇଁ ଏଇ ଜାଗାରେ ମଧ୍ୟ ଆମର କପା ଚାଷ ହେଉଛି। ବୁଝିହେଲା? ତୁମେ ଏଠି କଣ ବୁଝିଲ ନା କପା ଚାଷ ପାଇଁ ଆମକୁ ଦୁଇଟି ଜିନିଷ ଦରକାର। ଗୋଟେ ହେଲା ତାର କୃଷ୍ଣ କାର୍ପାସ ମାଟି, ଆଉ ଗୋଟେ ହେଲା ଉଷ୍ଣ ଜଳବାୟୁ। ଯୋଉ ଜାଗାରେ ଏଇ ଦୁଇଟି ଜିନିଷ ରହିଛି, ସେଇ ଜାଗାରେ ଆମର ଚାଷ ବହୁତ ଭଲ ଭାବରେ ହେଇପାରିବ। ବୁଝିପାରିଲ? ଆଉ ଗୋଟେ କଥା ଶୁଣ, ଏଇ ଯୋଉ ମହାରାଷ୍ଟ୍ର, ଗୁଜୁରାଟ, ତମେ ମାନେ ଜାଣିଥିବ ସୁରଟ। ସୁରଟରେ କଣ କରାଯାଏ ନା ସୂତା କାରଖାନା ସେଇଠି ଅଛି। କଣ ବି ଅଛି ତାହେଲେ ସୂତା କାରଖାନା ସେଇଠି?
ସେଠି ଅଧିକ କପା ଚାଷ କରାଯାଏ।
ଭେରି ଗୁଡ, ସେଇଠି ବେଶୀ କପା ଚାଷ ହୁଏ। ଯୋଉଠି କପା ଚାଷ ହେଲା, ସେଇଠି ଯଦି ଆମେ କାରଖାନାଟା ଖୋଲିଦବା, ହେଲେ ଆମ ପାଇଁ କଣ ପରିମାଣରେ ଆମେ ବହୁତ ପରିମାଣରେ ପାଇପାରିବା। ଯୋଉଠି କପା ଚାଷ ହେଲା, ସେଇଠି ଆମେ ଆମର ସୂତା କାରଖାନା ଖୋଲିଦେଲେ। ସେଥିପାଇଁ ସୁରଟରେ ବହୁତ ସୂତା କଳ ଅଛି, ଆଉ ସେଇଠି ଲୋକମାନେ ଯାଆନ୍ତି ଆଉ କାମ କରନ୍ତି, ଆଉ କାମ କରି ତାଙ୍କ ରୋଜଗାର ବି ପାଆନ୍ତି। ବୁଝିହେଲା? ତ ସେଠୁ ଆମେ କଣ ପାଉଛୁ? ଆମର ପୋଷାକ ପାଉଛୁ। ଏଇଟା କଣ ଦେଖିପାରୁଛ ପିଲାମାନେ? ଏଇଟା ଜାଣିଛ କୋଉ ପୋକ ଏଇଟା? କିଏ କହିପାରିବ ଏଇଟା କୋଉ ପୋକ?
ରେଶମ ପୋକ।
ଭେରି ଗୁଡ, ରେଶମ ପୋକ। ଦେଖ, ବହୁତ ଭଲ ଭାବରେ ଫଟୋଟିକୁ ଦେଖ। ଏଇଟା ହଉଛି ଆମର ରେଶମ ପୋକ। ଏଇ ପୋକ ମଧ୍ୟ ଆମକୁ କଣ ଦେଇଥାଏ ନା ସୂତା ଦେଇଥାଏ। ଭାବ, ଗୋଟେ ପୋକ ଆମକୁ ବି ସୂତା ଦେଇପାରୁଛି, ଆଉ ସେଇ ସୂତାରୁ ଆମେ ଡ୍ରେସ ତିଆରି କରିକି ଆମେ ପିନ୍ଧୁଛେ। ବୁଝିଲା? ଦେଖିଲ ରେଶମ ପୋକ କେମିତି ତା ଚାରିପଟେ କଣ କରୁଛି? ତାର ଜାଲ ବୁଣିଲା ଭଳିଆ ବୁଣୁଛି କି ନାଇଁ? ଦେଖିଲ ସେଇ ଯୋଉ ତାର, ଦେଖିଲ ତା ଲାଞ୍ଜ ହଲେଇ ହଲେଇ କଣ କରୁଛି? ତା ଦେହଟାକୁ ହଲେଇ ହଲେଇ ଏ ପ୍ରକାର ହଲଉଛି, ଆଉ ତା ଚାରିପଟେ ଗୋଟେ କୋଷା ତିଆରି କରୁଛି। ସେଇଥିରୁ ହିଁ ସୂତା ବାହାରେ। ବୁଝିଲ ତ? ତୁମେ ନିଶ୍ଚିତ ଭାବରେ ସେ ଭିଡିଓ ଦେଖିଥିବ କେମିତି ସେଟାକୁ କୋଷାକୁ ନେଇକି ସେଥିରୁ ବାହାର କରାଯାଉଛି ତୁଳା, ଆଉ ତାକୁ ମେସିନ ସାହାଯ୍ୟରେ କେମିତି ସୂତା ବାହାର କରାଯାଉଛି, ଆଉ ସେ ସୂତାରୁ କେତେ ସୁନ୍ଦର ପୋଷାକ ତିଆରି ହଉଛି। ଦେଖିଲ କି ନାଇଁ ତମେ ମାନେ? ଦେଖ, ରେଶମ କପଡା ସୁନ୍ଦର ଦେଖାଯାଉନି? ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛି, ଆଉ ପିନ୍ଧିଲେ ମଧ୍ୟ ବହୁତ ବଢିଆ ଲାଗିଥାଏ ଦେହକୁ। ତ ପିଲାମାନେ, ମୁଁ ତମକୁ ଏଠି ଗୋଟେ ପ୍ରଶ୍ନ ପଚାରୁଛି ଯେ ଆମେ ତ ଉଦ୍ଭିଦ ଜାତ ତନ୍ତୁ ଜାଣିଲେ, ସେଟା ପାଇଲେ ଆମେ ଉଦ୍ଭିଦରୁ। ଏଇ ଯୋଉ ତନ୍ତୁ କଥା ମୁଁ କହିଲି, ଏଇଟା କାହାଠୁ ଆମେ ପାଇଲେ କୁହ?
ରେଶମ ପୋକ।
ରେଶମ ପୋକ। ସେଟାକୁ କଣ କହିବା ତାକୁ?
ରେଶମ କପଡ଼ା।
ଠିକ ଅଛି, ଚଳିବ। ରେଶମ ପୋକ ତୁମର ପ୍ରାଣୀଜାତ ତନ୍ତୁ ହେଲା। ଠିକ ଅଛି, ରେଶମ ପୋକ ବି ଆମେ ରେଶମ ପୋକଠୁ ପାଇଲେ। ଦେଖ, ଏବେ ପଢିବା ଝୋଟ ବିଷୟରେ ହେଲା। ଏ ଗଛଟିକୁ ଦେଖ, ଏଇଟାକୁ କଣ କୁହାଯାଉଛି? ଲଳିତା ଗଛ ହେଲା। ଏଇଟା ହଉଛି ତମର ଲଳିତା ଗଛ, ବୁଝିହେଲା? ଦେଖିପାରୁଛ ଫଟୋଟିକୁ ଭଲ ଭାବରେ ଦେଖ। ବର୍ଷା ଦିନେ ପଟୁ ମାଟିରେ ନଳିତା ଗଛ ଚାଷ ହୁଏ। ଏଟା କୋଉ ମାଟିରେ ତିଆରି ହଉଛି ନା ଆମର ପଟୁ ମାଟିରେ ତିଆରି ହଉଛି। ଆଉ ଆମ ଦେଶର ପଶ୍ଚିମବଙ୍ଗରେ ଅଧିକ ନଳିତା ଚାଷ କରାଯାଏ। ହେଲେ ଆମ ଦେଶର କୋଉ ଜାଗାରେ ଚାଷ କରାଯାଏ ଏବେ କହିଲି ମୁଁ ନା ପଶ୍ଚିମବଙ୍ଗରେ ହେଲା। ତାହେଲେ ପଶ୍ଚିମବଙ୍ଗରେ ନିଶ୍ଚିତ ଭାବରେ ତାର ମାଟିଟା ପଟୁ ମାଟି ଥିବ, ସେଇଥିପାଇଁ ସେଇ ଜାଗାରେ ଝୋଟ ଚାଷ କରାଗଲା। ତାପରେ ଦେଖ, ଆମ ଓଡ଼ିଶାର କେନ୍ଦ୍ରାପଡ଼ାରେ ଅଧିକ ନଳିତା ଚାଷ କରାଯାଏ। ଆମ ଦେଶରେ କରାଯାଉଛି ପଶ୍ଚିମବଙ୍ଗରେ, ଆଉ ଆମ ନିଜ ରାଜ୍ୟରେ ଆମ ଓଡ଼ିଶାରେ କରାଯାଉଛି କେନ୍ଦ୍ରାପଡ଼ାରେ। ତ ଦେଖ, ଆମର ଯୋଉ ନଳିତା ଗଛରୁ କଣ ବାହାରିଛି? ଏଇ ଝୋଟ ବାହାରିଲା। ଆଉ ଏଇ ଝୋଟରୁ ନେଇକି ଆମେ କଣ କହୁଛେ ଦଉଡ଼ି ତିଆରି କରୁଛେ। ତମେ ଦଉଡ଼ି ଦେଖିଥିବ ନା? ଏବେ ତ ରଜ ଗଲା, ଝିଅମାନେ ରଜରେ ଦଉଡ଼ି ଲଗେଇ ତ ଝୁଲିଥିବ। ଦୋଳି ଝୁଲିଲ କି ନାଇଁ ରେ ଝିଅମାନେ? ହଁ, ହେଲେ ସେଇ ଯୋଉ ଆମ ରସିରେ ଦେଖିଥିବ, ସେଇଟା ବି ଆମର କୋଉଥିରେ ତିଆରି? ନାଇଁ, ଝୋଟରେ ତିଆରି। ତାପରେ ଅଖା ବସ୍ତା ତୁମେ ସମସ୍ତେ ଦେଖିଛ, ଦେଖିଛ କି ନାଇଁ? ଘରେ ବି କୋଉ କୋଉ ମାନେ ଅଖା ବସ୍ତା ବ୍ୟବହାର କରନ୍ତି। ନହେଲେ ତମେ ସ୍କୁଲରେ ଯୋଉ ଖାଉଛ, ତମର MDM ଯୋଉ ରନ୍ଧା ହେଇକି ଆମେ ଭାତ ଖାଉଛେ କି ନାଇଁ, ଚାଉଳ ଆସୁଛି କି ନାଇଁ ବସ୍ତାରେ, ଅଖା ବସ୍ତାରେ ଦେଖିଥିବ ନିଶ୍ଚିତ ଭାବେ, ତମ ସ୍କୁଲରେ ରଖା ହେଇଥିବ। ସେ ଅଖା ବସ୍ତା ବି ତିଆରି କୋଉଥିରେ? ଏଇ ଝୋଟରେ। ବୁଝିପାରିଲ? ହେଲେ କଣ କରାଯାଏ? ଆମର ଯୋଉ ନଳି, ଯୋଉ ଗଛକୁ ଅଣାଯାଏ କାଟିକି, ଆଉ ତାକୁ କଣ କରାଯାଏ ନା ପାଣିରେ ବୁଡେଇକି ରଖାଯାଏ 15 ଦିନ ପର୍ଯ୍ୟନ୍ତ। କଣ କରାଯାଏ ନା 15 ଦିନ ପର୍ଯ୍ୟନ୍ତ ପାଣିରେ ବୁଡେଇକି ରଖାଯାଏ, ହେଲା। ଆଉ ବୁଡେଇକି ରଖି ସାରିଲା ପରେ ସେଇଥିରୁ ଝୋଟ ବାହାରେ। ବୁଝିପାରୁଥିବ ବହୁତ ଭଲ ଭାବରେ। ଆଗକୁ ପ୍ରଶ୍ନ ଅଛି ୟା ଉପରେ, ଭଲ ଭାବରେ ଶୁଣିଥାଅ ଯେ ଆମେ ତାକୁ 15 ଦିନ ପାଣିରେ ବୁଡେଇକି ରଖୁ, ସେ ପଚିଗଲା ପରେ ତାକୁ ପୁଣି ବାହାର କରିକି କଣ କରୁ? ଝୋଟ ବାହାର କରାଯାଏ ଆଉ ତାକୁ ଶୁଖାଯାଏ, ଆଉ ସେଇଥିରୁ ପୁଣି ଦଉଡ଼ି ତୁମର ଆଉ ଅଖା ବସ୍ତା ତିଆରି କରାଯାଏ। ଏବେ ଦେଖ, ଏଇ ଯୋଉ ମୁଁ ଫଟୋଟିକୁ ତମକୁ ଦେଖାଉଛି, ଏଠି କଣ ଲେଖା ହେଇଛି ରେ ପିଲାମାନେ? କାଉଁରିଆ କାଠି। ସେ କାଉଁରିଆ କାଠି ତ ବହୁତ ଛୁଆ ଦେଖିଥିବ ତୁମେ। ଯେତେବେଳେ ଦୀପାବଳିରେ, ଯୋଉ ଆମର ଦୀପାବଳି ଆସେ ନା, ସେଥିରେ ଏଇ କାଉଁରିଆ କାଠିରେ ନେଇକି କଣ କରାଯାଏ? ଦୀପାବଳିରେ ଆମର ପୂର୍ବ ପୁରୁଷ ମାନଙ୍କୁ ଡକାଯାଏ। ତୁମେ ଦେଖିଥିବ, କାହା କାହା ଘରେ ସବୁ ଏଇଟା କରନ୍ତି? ହାତ ଟେକିଲ ଟିକେ। ସେ କାଉଁରିଆ କାଠିରେ ଦୀପାବଳି ଦିନ ପୂର୍ବ ପୁରୁଷକୁ ଡାକନ୍ତି। ହାତ ଟେକ, ମୁଁ ଦେଖିବି ଏଠୁ କାହା କାହା ଘରେ ସବୁ କରନ୍ତି। ଭେରି ଗୁଡ। ହଁ, ବହୁତ ଛୁଆଙ୍କ ଘରେ କରାହଉଛି। ଦେଖ, ଯାହା ଘରେ ବି ହଉନି, ଏଥର ଦୀପାବଳି ଆସିଲେ କହିବ ତୁମ ବାପା ମାଙ୍କୁ, ଆମେ କାଉଁରିଆ କାଠି କଣ କରିବା, ଦେଖିବା କେମିତି କାଉଁରିଆ କାଠିରେ ଦୀପାବଳିରେ ବ୍ୟବହାର କରାହଉଛି, ହେଲା। ତାପରେ ଦେଖ, ଏଇଟା ତମେମାନେ କଣ ଦେଖିଲ ନା ନଡିଆ ଗଛଟିଏ। ତୁମେ କେବେ ଭାବିଛ ନଡିଆ ଗଛ ଆମକୁ ବି କଣ ଦଉଛି, କେତେ କାମରେ ଆସୁଛି? ଆମକୁ ତନ୍ତୁ ଦଉଛି, ସେଇଥିରୁ ଆମେ ପୁଣି ବହୁତ ଗୁଡେ ଜିନିଷ ତିଆରି କରୁଛେ। ତମେ କେବଳ ଭାବିଥିବ ଯେ ନଡିଆ ଗଛ ଆମକୁ କେବଳ ନଡିଆ ଦଉଛି ଆଉ ପାଣି ଦଉଛି ନା? ନଡିଆ ପାଣି ପିଅ ନା? ହଁ, ତ ନଡିଆର ଯେତେବେଳେ ଆମେ ଛଡେଇବୁ, କତାଟା ଦେଖିଛ ନା ତୁମେ ମାନେ? ନଡିଆକୁ କେବେ ଛଡେଇଛ ପିଲାମାନେ ତୁମେ? ସେ ଯୋଉ କତା ବାହାରେ, ସେଇ କତାରୁ ଆମର କଣ ତିଆରି ହୁଏ ନା ଦଉଡି, ରସି, ପାପୋଛ, ଗଦି, ଏଇ ସବୁ ଜିନିଷ ଆମର କଣ ହୁଏ? ତିଆରି ହୁଏ। ଦେଖିଥିବ ତ ତୁମେ ମାନେ ସମସ୍ତେ। ତ ଆମେ ସେଗୁଡାକୁ କଣ କରୁ? ବ୍ୟବହାର ମଧ୍ୟ କରୁ। ଏବେ ଦେଖ, ଏ ଫଟୋଟିକୁ ଦେଖ, ଚିତ୍ରଟି ବହୁତ ସୁନ୍ଦର ଦେଖାଯାଉଛି କି ନାଇଁ? ଏଟାକୁ କଣ କୁହାଯାଉଛି? ଚରଖା ବୋଲି ଆମେ କହୁଛୁ। ଆଗ କଣ କରୁଥିଲେ ଯେ ଏଇ ଚରଖାରେ କଣ କରନ୍ତି ନା ସୂତା ତିଆରି କରୁଥିଲେ। ଆମେ କେମିତି ସୂତା ତିଆରି କରାଯାଉଛି ଦେଖିବା, କିନ୍ତୁ ଏଟାକୁ ଭଲ ଭାବରେ ପ୍ରଥମେ ଦେଖ ଫଟୋଟିକୁ। ଏଇ ଚରଖା ସାହାଯ୍ୟରେ ଆମେ ତନ୍ତୁରୁ ସୂତା ତିଆରି କରୁଛୁ। ତମେ କପା ଗଛ ଦେଖିଥିଲ, କପା ଗଛରୁ ଆସିଗଲା ତମର ତୁଳା, ଆଉ ଏଇ ତୁଳାକୁ ଧରିକି ଏଇ ଯୋଉ ଚରଖାରେ କଣ କରାଗଲା? ସୂତା ବାହାର କରାଗଲା। ଏବେ ଆମେ ଦେଖିବା ଯେ କେମିତି ବାହାର କରାଯାଉଛି ନା। ଭଲ ଭାବରେ ଭିଡିଓଟିକୁ ଦେଖ ଯେ ଆମେ କେମିତି ତୁଳା ନେଇକି ଏଇ ଚରଖା ମାଧ୍ୟମରେ ସୂତା ବାହାର କରୁଛୁ। ତ ପିଲାମାନେ ଦେଖ, ତୁମେ ସମସ୍ତେ ଭଲ ଭାବରେ ଭିଡିଓଟିକୁ ଦେଖିଲ ଯେ କେମିତି ତୁଳାରୁ ସୂତା ପ୍ରସ୍ତୁତ କରାଗଲା। ଏବେ ତ ଏଇ ଜିନିଷକୁ ବେଶୀ ବ୍ୟବହାର କରାଯାଉନି, ଏବେ ମେସିନ ଦ୍ଵାରା ଲୋକମାନେ ବହୁତ ସହଜରେ ବାହାର କରିଦଉଛନ୍ତି। କିନ୍ତୁ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଇନଥିଲା, ଯେତେବେଳେ ଆମର ମହାତ୍ମା ଗାନ୍ଧୀ ଥିଲେ, ସୁଭାଷ ବୋଷ ଥିଲେ, ସେଇ ସମୟରେ କଣ ମହାତ୍ମା ଗାନ୍ଧୀ ନିଜେ ଚରଖା ବ୍ୟବହାର କରିକି ତୁଳାରୁ ସୂତା ବାହାର କରୁଥିଲେ ଆଉ ପୋଷାକ ତିଆରି କରି ପିନ୍ଧୁଥିଲେ। କହୁଥିଲେ ନା ମହାତ୍ମା ଗାନ୍ଧୀ, ସ୍ୱଦେଶୀ ଜିନିଷ ବ୍ୟବହାର କରିବା ଆଉ ବିଦେଶୀ ଜିନିଷକୁ ବର୍ଜନ କରିବା। ତ ସେତେବେଳେ ଏଇଟା ବହୁତ ପରିମାଣରେ ବ୍ୟବହାର କରାଯାଉଥିଲା, ବୁଝିଲା? ଏବେ ଦେଖ, ଲୁଗା ବୁଣା ଯନ୍ତ୍ର। ଏବେ ଏଇ ଯନ୍ତ୍ର କଣ ହଉଛି? ବେଶୀ ପରିମାଣରେ ବ୍ୟବହାର କରାଯାଉଛି। ଦେଖ ବହୁତ ଭଲ ଭାବରେ ଏଇ ଯନ୍ତ୍ରଟିକୁ, ଏଇ ଲୋକଟି କିପରି ଭାବରେ ସୂତା ଲଗେଇଛି ଦେଖ ଚାରିଆଡେ, ଏଇଠି ଉପରେ ସୂତା ଲାଗିଛି, ଆଉ ସୂତାରୁ ସେ କିପରି ଭାବରେ ସୁନ୍ଦର ସୁନ୍ଦର ପୋଷାକ ତିଆରି କରୁଛି, ଫଟୋରୁ ଦେଖ। ଦେଖ, ଆମ ଓଡ଼ିଶାରେ ସମ୍ବଲପୁର, ସୋନପୁର, ଆଠଗଡ଼, ବ୍ରହ୍ମପୁର ଆଦି ଅଞ୍ଚଳରେ ତନ୍ତ ଲୁଗା ବୁଣାଯାଏ। ବୁଝିପାରିଲ? ତାପରେ ଓଡ଼ିଶାର ତନ୍ତ ବୁଣା ପାଟ ଶାଢ଼ୀର ଆଦର ଭାରତ ବାହାରେ ମଧ୍ୟ ରହିଛି। ଆମର ଯୋଉ ତନ୍ତ ବୁଣା ଶାଢ଼ୀ ତିଆରି ହଉଛି ନା, ଯୋଉ ପାଟ ଶାଢ଼ୀ, ସେଟା କଣ ହଉଛି ନା ଭାରତର ବାହାରେ ମଧ୍ୟ ବହୁତ ଲୋକ ପସନ୍ଦ କରୁଛନ୍ତି, ଆଉ ଆମ ଓଡ଼ିଶାରୁ ସେମାନେ ସେ ଜିନିଷ ନେଇକି ପିନ୍ଧୁଛନ୍ତି। ବୁଝିପାରିଲ? ମୁଁ ଭାବୁଛି ସମସ୍ତେ ବହୁତ ଭଲ ଭାବରେ ବୁଝିଥିବ ଯେ ଆମେ ଉଦ୍ଭିଦରୁ କିପରି ତନ୍ତୁ ପାଇଲେ, ଆମେ ପ୍ରାଣୀରୁ ବି କିଛି ତନ୍ତୁ ପାଉଛେ। ତାପରେ ପିଲା, ତୁମେ ମାନେ ଆଉ ଗୋଟେ କଥା ଶୁଣ, ଆମେ ଯୋଉ ପଶମର ଜିନିଷ ବ୍ୟବହାର କରୁଛେ, ସ୍ୱେଟର, ସାଲ, ମଫଲର, ସେଗୁଡା ଆମେ କୋଉଠୁ ପାଉଛେ କହିଲ? ଏଇ ଯୋଉ ସ୍ୱେଟର, ସାଲ, ମଫଲର ଆସିଲା, ସେଟା ଆମେ କୋଉଠୁ ପାଇଲେ? ଆମେ ସେଟା ପଶମ ତନ୍ତୁରୁ ପାଇଲେ। ଯୋଉ ପଶମ ତନ୍ତୁରୁ ପାଇଲେ, ସେଟା କାହାଠୁ ପାଇଲେ? ତମେ ଜାଣିଥିବ କଣ? ମେଣ୍ଢା, ଚମରି ଗାଈ, ଏଇମାନଙ୍କର ଦେହର ଯୋଉ ଲୋମରୁ ବାହାର କରିକି ଆମର ପୋଷ କଣ ପଶମ ତନ୍ତୁ ତିଆରି କରାଯାଏ, ଆଉ ସେଇଥିରୁ ଆମର ସ୍ୱେଟର, ମଫଲର, ସାଲ ଏଇଗୁଡ଼ିକ ସବୁ ଜିନିଷ ତିଆରି ହୋଇଥାଏ। ବୁଝିପାରିଲ? ତ ଗ୍ରୀଷ୍ମ ଋତୁରେ ଆମେ ଯୋଉ ପୋଷାକ ପିନ୍ଧୁଛେ, ସେଟା ତ ପ୍ରାୟ କପାରୁ ଆମର ହଉଛି। ତାପରେ ତୁମେ ଶୀତ ଋତୁରେ ଯୋଉ ପୋଷାକ ପରିଧାନ କଲ, ମଫଲର, ସାଲ, ସେଟା ଆମେ କୋଉଥିରୁ ପାଉଛେ ନା ପଶମରୁ ପାଉଛେ। ଆଉ ସେଇ ପଶମ ଆମର କଣ ଛେଳି, ମେଣ୍ଢା, ଚମରି ଗାଈ ଏଇ ସବୁ ମାନଙ୍କ ଦେହରୁ ତାଙ୍କର ଚମଡ଼ା ବାହାର କରିକି ପ୍ରସ୍ତୁତ କରାଯାଏ। ବୁଝିପାରିଲ? ତ ଏବେ ଆମେ କଣ କରିବା? ପାଠଟିକୁ ତ ପଢିଦେଲେ, ଏବେ ଆମେ ପ୍ରଶ୍ନ ଉତ୍ତର ଆମେ କରିବା। ତ ଦେଖ, ଆମର ପ୍ରଥମ ପ୍ରଶ୍ନଟିକୁ କଣ କହିଲା 1 ନମ୍ବରରେ ନା କେଉଁ ଶବ୍ଦଟି ସେହି ଶ୍ରେଣୀ ପାଇଁ ଉପଯୁକ୍ତ ନୁହେଁ ତାକୁ ଚିହ୍ନ। ଯୋଉଟା ମାନେ ତାଙ୍କ ସହିତ ସମାନ ନଥିବ, ଦେଖିବ, ସେଟାକୁ ଅଲଗା କରିଦବ। ଦେଖ, କ ନମ୍ବରରେ ଦେଲା ଝୋଟ, ତୁଳା, ପଲିଷ୍ଟର, ପଶମ। ଏଇ ଭିତରୁ କୋଉ ଜିନିଷଟା ଅଲଗା କୁହ? ଟେପ୍ରିପଡା ଗାର୍ଲସ ହାଇସ୍କୁଲ, କୁହ କୁହରେ। ଝୋଟ, ତୁଳା, ପଲିଷ୍ଟର, ପଶମ, ଏଇ ଭିତରୁ କେଉଁ ଶବ୍ଦଟି ତୁମର ଅଲଗା, ତାକୁ ବାଛ। Very good, polyester. ବସ। ତାପରେ ଦେଖ, ନେକ୍ସଟ ଅଛି ତୁମର ତୁଳା, ଝୋଟ, ପଶମ, ନଳିତା। କୁହ ଶିଖିପାନି, କୁହ କୋଉଟା ଅଲଗା ହବ ତୁମର? ତୁଳା, ଝୋଟ, ପଶମ, ନଳିତା। କୁହ ଠିଆ ହେଇକି। ଏବେ ତ ମୁଁ ବତେଇଦେଲି ନା, ଏବେ ହିଁ ମୁଁ ଡିସ୍କସନ କଲି ଯେ କୋଉଟା ତୁମେ ଜାଣିପାରିବ ବୋଲି। ଭଲ କି ଭାବ ଆଉ କୁହ। କୁହରେ, ଚେଷ୍ଟା କର କହିବା ପାଇଁ।
ନଳିତା, ନଳିତା।
ନଳିତା ହେବନି ରେ, ନଳିତା। ଦେଖ, ଭଲ ଭାବେ ଦେଖ, ତୁଳା, ଝୋଟ, ପଶମ, ନଳିତା। ନଳିତା ହେବନି, କୁହ। ଆଚ୍ଛା, ଠିକ ଅଛି, ମୁଁ କହିଦଉଛି ତାହେଲେ। ଦେଖ, ତୁମର ପଶମଟା ଅଲଗା ହବ। କାଇଁ କହିଲ? ପଶମ ପା ତୁମେ ପ୍ରାଣୀଠୁ ପାଇଲ, ଆଉ ତୁଳା, ଝୋଟ, ନଳିତା ଏଇଟା ତୁମେ ସବୁ ଉଦ୍ଭିଦଠୁ ପାଇଲ। ତ ଆମର ପଶମ ଅଲଗା ହବ। ତାପରେ ଦେଖ, ତୁଳା, ରେଶମ, ପଶମ, ନଡିଆ କତା। କୁହ, ଏଇଟା କୋଉଟା ଅଲଗା ହବ? ମାଣିକେଶ୍ୱରୀ, କୁହ। ତୁଳା, ରେଶମ, ପଶମ, ନଡିଆ କତା, ଏଇ ଭିତରୁ କୋଉଟା ଅଲଗା କୁହ। ଏବେ ତ ଏଇଟା ବି ତ ବହୁତ ସହଜ ଅଛି, କୁହ। ହଉ, ଠିକ ଅଛି, ମୁଁ କହିଦଉଛି, ନଡିଆ କତା। ବୁଝିପାରିଲ? ଏବେ ଦେଖ, ପ୍ରତ୍ୟେକର ଦୁଇଟି ବ୍ୟବହାର ଲେଖ। ନଡିଆ ତନ୍ତୁର ବ୍ୟବହାର କହିଲ। ନଡିଆ ତନ୍ତୁର ଆମେ କଣ ବ୍ୟବହାର କରୁ? ମୁଁ ତମକୁ କହିଦେଇଥିଲି ଯେ ନଡିଆରୁ ଆମେ କଣ କଣ ସବୁ ତିଆରି କରୁ।
ଆଉ ଗାଲିସା। ବାଁ ପଛ।
କୁହ, ଆମେ ନଡିଆରୁ କଣ ତିଆରି କରୁ?
ପାପୋଛ।
Very good. ଆଉ ଝୋଟରୁ କହିଲ, କୁହ, ଝୋଟରୁ କଣ ତିଆରି କର? ଅଖା।
ଅଖା।
ଠିକ ଅଛି। ତାପରେ ଦେଖ, ଏବେ ଏଠି ଆମେ ଶୂନ୍ୟସ୍ଥାନ ପୂରଣ କରିବା, ହେଲା? ଝୋଟ ଡେସ୍ ଗଛର ବକଳ। କୁହ, ଝୋଟ କୋଉ ଗଛର ବକଳ?
ନଳିତା। ନଳିତା ଗଛ।
Very good. ତାପରେ ଦେଖ, ଶିମିଳି ଗଛ ତୁଳା ଡେସ୍ ରେ ଉଡିଯାଏ। କୋଉଥିରେ ଉଡିଯିବ ରେ?
ପବନରେ, ପବନରେ।
ଭେରି ଗୁଡ, ପବନରେ।
ପବନରେ।
ହଁ, ପବନରେ। ତାପରେ ଦେଖ, ନାଇଲନ ଗୋଟିଏ ଡେସ୍ ତନ୍ତୁ, କୁହ।
କୃତ୍ରିମ।
ହଁ, କୃତ୍ରିମ ତନ୍ତୁ।
କୃତ୍ରିମ।
ତାପରେ ଦେଖ, ରେଶମ ପୋକର ଡେସ୍ ରୁ ରେଶମ ମିଳେ।
କୋଷା।
କୋଷା।
କୋଷରୁ।
Very good. ତାପରେ ଦେଖ, ଶୀତ ଦିନେ ପିନ୍ଧୁଥିବା ଗରମ ବସ୍ତ୍ର ଡେସ୍ ରୁ ତିଆରି ହୋଇଥାଏ।
ପଶମ।
ତାପରେ ଦେଖ, କପା ଚାଷ ପାଇଁ ଡେସ୍ ମୃତ୍ତିକା ଓ ଡେସ୍ ଜଳବାୟୁ ଉପଯୁକ୍ତ ଅଟେ। କୁହ, କୋଉ ମୃତ୍ତିକା ଦରକାର କପା ଚାଷ ପାଇଁ?
କୃଷ୍ଣ ମୃତ୍ତିକା, ଆର୍ଦ୍ର ଜଳବାୟୁ।
ହଁ।
ଜଳବାୟୁ।
କୃଷ୍ଣ କାର୍ପାସ ମୃତ୍ତିକା ଆଉ ଉଷ୍ମ ଜଳବାୟୁ।
ଆର୍ଦ୍ର।
ଉଷ୍ମ ଜଳବାୟୁ, ଆର୍ଦ୍ର ନୁହଁରେ। ତାପରେ ଦେଖ, ଆମ ଦେଶରେ ଡେସ୍ ଓ ଡେସ୍ ରେ ଅଧିକ କପା ଚାଷ କରାଯାଏ। କୋଉ ଜାଗାରେ ଆମର ବେଶୀ କପା ଚାଷ କରାଯାଏ?
ପଶ୍ଚିମବଙ୍ଗ।
ତୁମର କପା ଚାଷ ହେଁ ନାଇଁ, କୁହ, କୋଉଠି କପା ଚାଷ ବେଶୀ ହୁଏ?
ପଶ୍ଚିମବଙ୍ଗ। ମହାରାଷ୍ଟ୍ର, ଗୁଜୁରାଟ।
Very good. ତାପରେ ଦେଖ, ଗାଁ ଓ ସହରରେ ଦୀପାବଳି ଦିନ ଡେସ୍ କାଠି ଜଳାଇ ପୂର୍ବପୁରୁଷଙ୍କୁ ଡାକନ୍ତି।
କାଉଁରିଆ କାଠି।
ହଁ, କାଉଁରିଆ କାଠି। ତାପରେ ଦେଖ, ନଳିତା ଗଛକୁ କାଟି ବିଡା ଗୁଡିକୁ ଡେସ୍ ଦିନ ପର୍ଯ୍ୟନ୍ତ ବୁଡାଇ ରଖାଯାଏ।
15 ଦିନ।
15 ଦିନ।
15 ଦିନ।
ତାପରେ ଦେଖ, ଓଡିଶାର ଡେସ୍ ଜିଲ୍ଲାରେ ଅଧିକ ନଳିତା ଚାଷ କରାଯାଏ। କୁହ, କୋଉ ଜାଗାରେ ହୁଏ?
କେନ୍ଦ୍ରାପଡ଼ା।
Very good, Kendrapara.
Kendrapara.
ତ ପିଲାମାନେ, ଏଇଟା ତୁମ ପାଇଁ ଗୃହ କାର୍ଯ୍ୟ ରହିଲା, ଘରେ କରିବ, ଠିକ ଅଛି? ତୁମେ ମାନେ ତନ୍ତୁ ଉପରେ ବହୁତ ଧାରଣା ପାଇଲ, କୃତ୍ରିମ ତନ୍ତୁ ଜାଣିଲ, ପ୍ରାକୃତିକ ତନ୍ତୁ ଜାଣିଲ, ଆଉ କୋଉଠୁ ଆମେ ତନ୍ତୁ କିପରି ପ୍ରାଣୀଙ୍କ ଠାରୁ ପାଇଲ, କିପରି ତୁମେ ଉଦ୍ଭିଦ ଠାରୁ ପାଇଲ, ସମସ୍ତ ପ୍ରକାର ଜିନିଷ ତୁମେ ଜାଣିପାରିଲ। ତ ଏଇ ଯୋଉ ମୁଁ ପ୍ରଶ୍ନ ଦେଇଛି, ସେଟା ତୁମେ ଘରେ କରିଦବ। ତ ପିଲାମାନେ, ତୁମର ଏଇ ଦୈନନ୍ଦିନ ଜୀବନରେ ବ୍ୟବହୃତ ବସ୍ତୁ ପାଠଟି ସରିଲା। ମୁଁ ଆଶା କରୁଛି ତୁମେମାନେ ବହୁତ ଭଲ ଭାବରେ ବୁଝିପାରିଥିବ, ଏହାର ପ୍ରଶ୍ନ ଉତ୍ତର କରିବ ଆଉ ତୁମର ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ କ୍ଲାସ ରୁମରେ ଦେଖେଇବ। ଠିକ ଅଛି, ଧନ୍ୟବାଦ।